ଖୋଲିବାରେ ଲାଗିଛି ପ୍ରକଳ୍ପ ନିର୍ଦ୍ଦେଶକଙ୍କ କଳା କାରନାମାର ଗୁମର। ରେଡ୍ ବେଳେ ଭିଜିଲାନ୍ସକୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଲାଞ୍ଚ ଆଦାୟ କରିବା ପାଇଁ ପ୍ରକଳ୍ପ ନିର୍ଦ୍ଦେଶକ ଜଣେ ଲୋକ ରଖିଥିଲେ। ଜଳସମ୍ପଦ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର ଲାଞ୍ଚ ଆଦାୟ କରିବା ପାଇଁ ଏକ ଉପାୟ ଅବଲମ୍ବନ କରୁଥିଲେ। ଗଞ୍ଜାମର ଅଲେଖକୁ ଟଙ୍କା ସଂଗ୍ରହ ପାଇଁ ଶାନ୍ତନୁ ରଖିଥିଲେ। ଅଲେଖ ଗଞ୍ଜାମର ଏକ ଜନସେବା କେନ୍ଦ୍ରର ମାଲିକ। ଅଲେଖ ଲାଞ୍ଚ ଟଙ୍କା ଆଣି ଶାନ୍ତନୁଙ୍କୁ ପଠାଉଥିଲେ। ଆଉ ଉଭୟଙ୍କ ମଧ୍ୟରେ 1 କୋଟି ଟଙ୍କାର କାରବାର ମଧ୍ୟ ହୋଇଛି। ପ୍ରକଳ୍ପ ନିର୍ଦ୍ଦେଶକଙ୍କର ସହକର୍ମୀଙ୍କର ଘରେ ବି ରେଡ୍ କରିଥିଲେ ଭିଜିଲାନ୍ସ ଅଧିକାରୀ। ଆଉ ଭିଜିଲାନ୍ସ ଅଧିକାରୀଙ୍କର ରେଡ୍ ବେଳେ ଏକାଧିକ ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ କରାଯାଇଛି। ଯେଉଁ ବ୍ୟାଙ୍କ ପାସବୁକ୍ରେ ଯଦି ଆମେ ଦେଖିବା, ଶ୍ରମିକଙ୍କ ନାଁରେ ବ୍ୟାଙ୍କ ପାସବୁକ୍ ଗୁଡ଼ିକ ରହିଥିବା ଜାଣିବାକୁ ପାଇଥିଲେ ଭିଜିଲାନ୍ସର ଅଧିକାରୀ। ଶ୍ରମିକଙ୍କ ଆକାଉଣ୍ଟରେ ଏ ଟଙ୍କା ହେରଫେର କାରବାର ଚାଲିଥିଲା। ପାସବୁକ୍ ଯାଞ୍ଚ କରିବା ପାଇଁ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ମଧ୍ୟ ଗଠନ କରାଯାଇଛି। ତେବେ ସରକାରୀ ଟଙ୍କା ହେରଫେର ସନ୍ଦେହରେ ଖୋଳତାଡ଼ ଜାରି ରହିଥିବା ବେଳେ ବ୍ୟାଙ୍କ ଲକର ଖୋଲିବାକୁ ଶାନ୍ତନୁଙ୍କୁ ମଧ୍ୟ ଭୁବନେଶ୍ୱର ଆଣିଥିଲା ଭିଜିଲାନ୍ସ ଟିମ୍। ତେବେ ବ୍ୟାଙ୍କ ଲକରରେ କେତେ ଟଙ୍କା ରଖାଯାଇଛି, ବ୍ୟାଙ୍କ ଲକରରେ ମଧ୍ୟ କ'ଣ କ'ଣ ଡକୁମେଣ୍ଟ ରଖିଛନ୍ତି, କ'ଣ ତଥ୍ୟ ପ୍ରମାଣ ପାଉଛି ଭିଜିଲାନ୍ସ ଟିମ୍, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତେବେ ଶ୍ରମିକଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ବିଭିନ୍ନ ସମୟରେ ଲାଞ୍ଚ କାରବାର ହେଉଥିବା ଅଭିଯୋଗ ଯାହା ଆସୁଥିଲା, ତା ଉପରେ ଯାଞ୍ଚ କରିବା ପାଇଁ ଭିଜିଲାନ୍ସର ଅଧିକାରୀ ଯେତେବେଳେ ପ୍ରକଳ୍ପ ନିର୍ଦ୍ଦେଶକଙ୍କର ଘର ଉପରେ ଚଢ଼ାଉ କରିଥିଲେ ଏବଂ ଏହା ସହିତ ସେ ଅଲେଖ ନାମକ ଜଣେ ବ୍ୟକ୍ତି, ଯିଏକି ବ୍ରହ୍ମପୁରରେ ବାସିନ୍ଦା, ତାଙ୍କୁ ମଧ୍ୟ କେଉଁଭଳି ଭାବରେ ବ୍ୟବହାର କରୁଥିଲେ ନିଜର ଲାଞ୍ଚ ଟଙ୍କା କାରବାର ପାଇଁ ଏବଂ ଲାଞ୍ଚ ଟଙ୍କା ଗ୍ରହଣ କରିବା ପାଇଁ, ତାର ମଧ୍ୟ ସୁରାଗ ପାଇଥିଲା ଭିଜିଲାନ୍ସ ଟିମ୍। ଏହି କ୍ରମରେ ଭିଜିଲାନ୍ସ ଟିମ୍ ପ୍ରଥମେ ଶାନ୍ତନୁଙ୍କର ଜୟପୁର ସ୍ଥିତ ଘର ଉପରେ ଯେତେବେଳେ ଚଢ଼ାଉ କରିଥିଲା, ସେଠୁ 1.5 କୋଟି ଟଙ୍କା ଜବତ କରାଯାଇଥିଲା ଓ ଶ୍ରମିକଙ୍କ ଆକାଉଣ୍ଟ ମାଧ୍ୟମରେ ବିଭିନ୍ନ ଉପାୟରେ ଲାଞ୍ଚ ଟଙ୍କା କାରବାର ହେଉଥିବା ଜାଣିବାକୁ ପାଇଥିଲା ଭିଜିଲାନ୍ସ ଟିମ୍। ଲକର ଖୋଲିବାକୁ ବର୍ତ୍ତମାନ ଶାନ୍ତନୁଙ୍କୁ ଭୁବନେଶ୍ୱରକୁ ଆଣିଛି ଭିଜିଲାନ୍ସ ଟିମ୍ ଏବଂ ଭିଜିଲାନ୍ସ ଟିମ୍ ଶାନ୍ତନୁଙ୍କର ଲକରରୁ କ'ଣ ପାଉଛି, ଟଙ୍କା ପାଉଛି ନା କ'ଣ ପାଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୀପକ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଦୀପକ, ଜାଣିବା ପାଇଁ ଚାହିଁବୁ ଯେ ଶାନ୍ତନୁଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଭୁବନେଶ୍ୱରକୁ ଆଣିଛି ଶାନ୍ତନୁଙ୍କର ଲକରକୁ ଯାଞ୍ଚ କରିବା ପାଇଁ, କିଛି ତଥ୍ୟ ପ୍ରମାଣ ମିଳିଲାଣି ଭିଜିଲାନ୍ସକୁ?
ଯିଏକି ଜଳସମ୍ପଦ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ, ତାକୁ ଆଜି ଭୁବନେଶ୍ୱର ଅଣାଯାଇଛି। ଭୁବନେଶ୍ୱର ତାଙ୍କର ଯୋଉ SBI account ରହିଛି, ସେଠି ତାଙ୍କର ଗୋଟିଏ ଲକର ରହିଛି ଏବଂ ବିଶେଷ କରି ଯେତିକି ଭିଜିଲାନ୍ସ ଖୋଳତାଡ଼ କରୁଛି, ସେତିକି ସମ୍ପତ୍ତି ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ତଥ୍ୟ ଆସୁଛି ଏବଂ ସମ୍ପତ୍ତି ସେ କେଉଁଠି କେଉଁଠି ଲୁଚେଇଛନ୍ତି, କାହା କାହା ଘରେ ସମ୍ପତ୍ତି ସେ ଲୁଚେଇଛନ୍ତି, ସବୁର ତଥ୍ୟ ଖୋଜୁଛି ଭିଜିଲାନ୍ସ ବିଭାଗ। ଗୋଟିଏ ପଟେ ଗତକାଲି ତାଙ୍କ ଘରୁ ଯେଉଁ ଟଙ୍କା, ବିପୁଳ ପରିମାଣରେ ଟଙ୍କା ଜବତ ହୋଇଥିଲା, ନଗଦ ଟଙ୍କା ଜବତ ହୋଇଥିଲା, ତାକୁ ଦେଖି ଭିଜିଲାନ୍ସ ଟେରା ହେଇଗଲା। ମୁଁ ଆଜି ଯେତେବେଳେ ତାଙ୍କର ଲକର ଖୋଲାଗଲା, ସେତେବେଳେ ମଧ୍ୟ ବିପୁଳ ପରିମାଣ ଟଙ୍କା, ସୁନା ଗହଣା ସାମ୍ନାକୁ ଆସିଛି। ଯଦିଓ କେତେ ଟଙ୍କା ସାମ୍ନାକୁ ଆସିଛି ଏପର୍ଯ୍ୟନ୍ତ ତାହା ହିସାବ ସରିନି, ଭିଜିଲାନ୍ସ ପକ୍ଷରୁ କୌଣସି ସ୍ପଷ୍ଟ ଭାବରେ କୁହାଯାଇ ନାହିଁ। କିନ୍ତୁ ଶାନ୍ତନୁଙ୍କର ଯେଉଁ ସମ୍ପତ୍ତି ରହିଛି, ସେ ସମ୍ପତ୍ତି ଦେଖି ଭିଜିଲାନ୍ସ ବି ଟେରା ଏବଂ ଯୋଉମାନେ ବି ଏକଥା ଜାଣୁଛନ୍ତି କିମ୍ବା ଦେଖୁଛନ୍ତି, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହଉଛନ୍ତି। ବିଶେଷ କରି ଜଣେ ବ୍ୟକ୍ତି କେମିତି ଏତେ ଟଙ୍କା ରଖିଲେ, ତାହା ହଉଛି ସବୁଠୁ ବଡ ପ୍ରଶ୍ନ। ତେଣୁ ଯୋଉମାନଙ୍କ ଜରିଆରେ ସେ ଟଙ୍କା ରଖୁଥିଲେ କିମ୍ବା ତାଙ୍କୁ ଯୋଉମାନେ ସହଯୋଗ କରୁଥିଲେ, ଅନ୍ୟ ଯୋଉମାନେ ଅଛନ୍ତି ତାଙ୍କ ସହଯୋଗୀ, ସମସ୍ତଙ୍କ ନାଁରେ ଭିଜିଲାନ୍ସ ମାମଲା ରୁଜୁ କରି ଏବେ ତଦନ୍ତ କରୁଛି।
ତେବେ ଦୀପକ, ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ଜବତ କଲାଣି ଭିଜିଲାନ୍ସ ଶାନ୍ତନୁଙ୍କର?
ଦେଖନ୍ତୁ, ଏବେ ସୁଦ୍ଧା ଭିଜିଲାନ୍ସ ବି ସ୍ପଷ୍ଟ କରିନି, କାହିଁକି ନା ଏବେ ବି ରେଡ୍ ଚାଲିଛି। ଯେ ପର୍ଯ୍ୟନ୍ତ ଭିଜିଲାନ୍ସର ରେଡ୍ ଶେଷ ନ ହବ, ସେ ପର୍ଯ୍ୟନ୍ତ କେତେ କୋଟି ଟଙ୍କାର ମାଲିକ କିମ୍ବା କେତେ କୋଟି ଟଙ୍କା ଠାବ ହେଲା, ତାହା ମଧ୍ୟ ଭିଜିଲାନ୍ସ ସ୍ପଷ୍ଟ କରିବ ନାହିଁ। ତେଣୁ ଭିଜିଲାନ୍ସ କହିବା କଥା, ଏବେ ବି ରେଡ୍ କଣ୍ଟିନ୍ୟୁ ଚାଲିଛି। ଯେତେବେଳେ ରେଡ୍ ଶେଷ ହବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ ଯେ ଶାନ୍ତନୁ କେତେ କୋଟି ଟଙ୍କାର ସମ୍ପତ୍ତି ସେ ଠୁଳ କରିଥିଲେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ସବୁ ସ୍ଥାନ ଗୁଡ଼ିକରେ ଚଢ଼ାଉ ଚାଲିଥିଲା, ସେଇ ସବୁ ସ୍ଥାନ ଗୁଡ଼ିକରେ ସବୁଠି ଚଢ଼ାଉ ଚାଲିଛି ନା କେବଳ ଭୁବନେଶ୍ୱରରେ ଚାଲିଛି?
ଏବେ ମାଲକାନଗିରିରେ ଚାଲିଛି, ତା ସହିତ ଭୁବନେଶ୍ୱରରେ ମଧ୍ୟ ଏବେ ରେଡ୍ ଚାଲିଛି ଏବଂ ବିଶେଷ କରି ଯୋଉ ଲକର ରହିଛି, ସେ ଲକରରେ ଯୋଉ ସମ୍ପତ୍ତି ଠୁଳ ଠାବ ହୋଇଛି, ତାକୁ ମଧ୍ୟ ଏବେ ଛାନଭିନ ଚଳାଇଛି। ବିଶେଷ କରି ରେଡ୍ ଯେ ପର୍ଯ୍ୟନ୍ତ ଶେଷ ନ ହୋଇ, ତା ସହିତ ଏକାଧିକ ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ ହୋଇଛି। ବିଶେଷ କରି ସେ କେମିତି ଠକୁଥିଲେ, ଗୋଟିଏ ପଟେ ତାଙ୍କର କୋଟି କୋଟି ସମ୍ପତ୍ତି ସାମ୍ନାକୁ ଆସିଲାଣି, ଅନ୍ୟପଟେ ସେ
ଦୀପକ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଅଲେଖଙ୍କ ସହିତ କେବେଠାରୁ ଶାନ୍ତନୁଙ୍କର ସମ୍ପର୍କ ଥିଲା, କେବେଠାରୁ ଟଙ୍କା ଟ୍ରାଞ୍ଜାକ୍ସନରେ ଅଲେଖ ଶାନ୍ତନୁଙ୍କୁ ସହଯୋଗ କରୁଥିଲେ, ଏ ବାବଦରେ ଭିଜିଲାନ୍ସ ଅଧିକାରୀ କିଛି ଖୁଲାସା କରିଛନ୍ତି କି?
ଦେଖନ୍ତୁ, ଗଞ୍ଜାମର ଅଲେଖ ହଉଛନ୍ତି ଏକ ଜନସେବା କେନ୍ଦ୍ରର ମାଲିକ। ଜଣେ ଜନସେବା କେନ୍ଦ୍ରର ମାଲିକଙ୍କ ଜରିଆରେ ଶାନ୍ତନୁକୁ ଟଙ୍କା ପଠାଯାଉଥିଲା, ତା ପୁଣି ଅନଲାଇନରେ ଟଙ୍କା ପଠାଯାଉଥିଲା ଏବଂ ସେ ସବୁର ମଧ୍ୟ ପ୍ରମାଣ ପାଇସାରିଛି ଭିଜିଲାନ୍ସ ବିଭାଗ। ତେଣୁ ଅଲେଖଙ୍କ ପାଖକୁ ଯୋଉମାନେ ଟଙ୍କା ଦଉଥିଲେ, ସେମାନେ କାହିଁକି ଦଉଥିଲେ, ତା ସହିତ ଯେଉଁ ସବୁ ପାସବୁକ୍ ଜବତ ହୋଇଛି ଏବଂ ଯୋଉ ଟଙ୍କା ରୋଜଗାରର ଯୋଉ ସୋର୍ସ ହୋଇଥିଲା, ଅର୍ଥାତ୍ କେମିତି ସେ ଟଙ୍କା ରୋଜଗାର କରୁଥିଲେ, କାହିଁକି ଟଙ୍କା ରୋଜଗାର କରୁଥିଲେ, ଯୋଉମାନେ ଟଙ୍କା ଦଉଥିଲେ ସେମାନେ କାହିଁକି ଦଉଥିଲେ, ଏ ସଂକ୍ରାନ୍ତରେ ଭିଜିଲାନ୍ସ ଏବେ ବି ତଦନ୍ତ କରୁଛି। ତା ସହିତ ଯାହା ଭିଜିଲାନ୍ସ କହିବା କଥା ଯେ ଶ୍ରମିକଙ୍କ ଆକାଉଣ୍ଟରେ ଚାଲିଥିଲା ଟଙ୍କା ହେରଫେର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯୋଉମାନେ ଶ୍ରମିକ ସେମାନେ ଜାଣିନାହାନ୍ତି ଯେ ତାଙ୍କର ଆକାଉଣ୍ଟରେ ଏ ସବୁ ଟଙ୍କା ଟ୍ରାଞ୍ଜାକ୍ସନ ହଉଥିଲା। ତେଣୁ ଶାନ୍ତନୁ ଥିଲେ ବେଶ ଚାଲାକ, ତାକୁ ଅଲେଖ ସହଯୋଗ କରୁଥିଲେ ଏବଂ ଯୋଉମାନେ ଅଛନ୍ତି ଗ୍ରାମାଞ୍ଚଳର ଯୋଉମାନେ ଶ୍ରମିକ, ସେମାନଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାଞ୍ଜାକ୍ସନ ହଉଥିଲା, ଯାହା ଫଳରେ ହୁଏତ କେହି ଜାଣିପାରୁନଥିଲେ ଟଙ୍କା କେମିତି ଆସୁଥିଲା, କୋଉ ବାଟରେ ଯାଉଥିଲା। କିନ୍ତୁ ଭିଜିଲାନ୍ସ ଯେତେବେଳେ ରେଡ୍ କଲା, ଧୀରେ ଧୀରେ ଗୁମୁରା ସାମ୍ନାକୁ ଆସୁଛି ଏବଂ ବିଶେଷ କରି ଯେଉଁ ସବୁ ସମ୍ପତ୍ତି ଏବେ ସୁଦ୍ଧା ଠାବ ହେଲାଣି, ତାର ହିସାବ ଚଲେଇଛି ଭିଜିଲାନ୍ସ ବିଭାଗ।
ପାଖାପାଖି 1.5 କୋଟି ଟଙ୍କା ଜୟପୁର ସ୍ଥିତ ଶାନ୍ତନୁଙ୍କର ଘରୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା ଆଉ କିଛି କ୍ୟାସ୍ ଅନ୍ୟ କୌଣସି ଠିକଣାରୁ ଯେତେବେଳେ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରୁଛନ୍ତି, ଜବତ ହୋଇଛି କି ଆଉ ଅଧିକ କ୍ୟାସ୍?
ନିଶ୍ଚିତ ଭାବରେ ଗତକାଲି ଆମେ ଦେଖିଥିଲେ ଭିଜିଲାନ୍ସ ଯାହା ତଥ୍ୟ ଦେଇଥିଲା ଯେ କେବଳ ଘର ଭିତରୁ ଯୋଉ ଟଙ୍କା ଜବତ ହୋଇଥିଲା ତାକୁ ଛାଡି ଏବେ ସୁଦ୍ଧା ଯାହା ଭିଜିଲାନ୍ସ ତଥ୍ୟ ଅନୁସାରେ 2,08,92,000 ଟଙ୍କା ଏବେ ସୁଦ୍ଧା ଠାବ ହେଲାଣି। ଗତକାଲିର ରେଡ୍, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜିର ମଧ୍ୟ ରେଡ୍ ଚାଲିଛି ଏବଂ ଏବେ ଯୋଉ ତଥ୍ୟ ସାମ୍ନାକୁ ଆସିଛି, 2 କୋଟିରୁ ଟପିଗଲାଣି କେବଳ ନଗଦ କ୍ୟାଶ। ତା ବାଦ ଅନେକ ଜମି ରହିଛି, ଅନେକ ସମ୍ପତ୍ତି ରହିଛି, ଆପାର୍ଟମେଣ୍ଟ ପ୍ଲଟ ରହିଛି, ତା ସହିତ ଅସ୍ଥାୟୀ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ, କାରଣ ଭିଜିଲାନ୍ସର ଅଧିକାରୀ ଶାନ୍ତନୁଙ୍କୁ ଭୁବନେଶ୍ୱର ନେଇ ଆସିଛନ୍ତି। ଶାନ୍ତନୁଙ୍କର ଭୁବନେଶ୍ୱର ଏସବିଆଇରେ ଥିବା ଲକର ମଧ୍ୟ ଯାଞ୍ଚ କରାଯାଉଛି। ସେଥିରୁ ଭିଜିଲାନ୍ସ ଅଧିକାରୀ କ'ଣ ତଥ୍ୟ ପ୍ରମାଣ ପାଉଛନ୍ତି ଏବଂ କ'ଣ ସେଠୁ ଜବତ କରାଯାଉଛି, ତା ଉପରେ ନଜର ରଖିଥାନ୍ତୁ।